ସାର୍ ତ ପୁରା ସରପ୍ରାଇଜ ଦେଇଦେଲେ ଆଉ।
ସରପ୍ରାଇଜ।
ସରପ୍ରାଇଜ। ଏଇଟା ବବଲ ଦେଖାଯାଉଛି, ଦେଖ, ଚକୋଲେଟର ସିକ୍ସ ପ୍ୟାକ୍ ବାହାରିଛି। Friends, so much welcome back to the channel and good morning to all of you. ମୁଁ ଫ୍ରେଶ୍ ହେଇସାରିଛି, ମାନେ ଗାଧେଇନି କିନ୍ତୁ ଫ୍ରେଶ୍ ହେଇସାରିଛି। ମୋ ମାମା ଏବେ ଜଷ୍ଟ ଉଠିଛି, ଦେଖନ୍ତୁ ତା ମୁହଁ ଦେଖନ୍ତୁ। ଏଇ ହାଇ କହ, ହାଇ କହିଦେ, ହାଇ। ତ ମାମା ପାଇଁ ଏବେ ଉପମା ବନେଇବା। ଆଉ ତାପରେ ନା ଆଜି ଗୋଟେ ବଡ଼ କାମ କରିବାକୁ ଯାଉଛି, ସେଟା ହେଉଛି ଆରପଟ ରୁମ୍ଟାକୁ ପୁରା କ୍ଲିନ୍ କରିବାକୁ ଯାଉଛି। ଆରପଟ ରୁମ୍ଟା ମୁଁ ପାଖାପାଖି ଯୋଉ ଦିନଠୁ ଆସିଛି ସେଇ ଦିନଠୁ ହିଁ କ୍ଲିନିଂ ଚାଲିଛି ଚାଲିଛି ଚାଲିଛି, କିନ୍ତୁ କେବେ ବି ପ୍ରପରଲି କ୍ଲିନ୍ ହେଇପାରୁନି, କାରଣ ଯେହେତୁ ସେଇ ରୁମ୍ଟା ୟୁଜ୍ରେ ରହୁନି, ଆମେ ଯାହା ପାରୁଛୁ ସେଇ ରୁମ୍ରେ ରଖିଦେଉଛୁ। ତ ଆଜି ଫାଇନାଲି ମୁଁ ପୁରା ସାହସ କରିଛି ଯେ ଆରପଟ ରୁମ୍ଟାକୁ ସଫାସୁତୁରା କରିବି। କେମିତି କ'ଣ କରିବି ମୁଁ ନିଜେ ବି ଜାଣିନି। ମାମାକୁ ଧରିକି I ମାମା I. ହଁ, କ'ଣ ହେଲା? ପଇସା। ଓ ହାଇ କହିଦିଅ, ହାଇ କହିଦିଅ, ହାଇ, ଗୁଡ୍ ମର୍ଣ୍ଣିଂ, ଗୁଡ୍ ଗୁଡ୍। ମୋ ମାମା। ତ ଚାଲନ୍ତୁ, ମୁଁ ଆରପଟ ରୁମ୍ର ହାଲତଟା ଫାଷ୍ଟ ଦେଖେଇ ଦଉଛି, ଯାହାଦ୍ୱାରା କି ଆପଣ ଅନୁମାନ ଲଗେଇ ପାରିବେ ଯେ କେତେ ପରିଶ୍ରମ ଲାଗିବ। ଫାଷ୍ଟ ତ ଆପଣଙ୍କୁ ବାହାରଟା ଦେଖେଇବି ଏବେ। ଛାତ ଉପରକୁ ବି ଯାଇଥିଲି, ଛାତ ଉପରେ ବି କୁହୁଡ଼ି ଥିଲା, ସେଥିପାଇଁ ମୁଁ ପଳେଇ ଆସିଲି, କାରଣ କାଲିଠୁ ମୋର ଦେହ ପୁରା ମସଲ୍ସ ପେନ୍ ହେଉଛି। କ'ଣ ପାଇଁ ହେଉଛି ମୁଁ ଜାଣିନି। ପରଦିନ ମୁଁ ମୁଣ୍ଡ ଧୋଇଥିଲି ବୋଧହୁଏ, ସେଇଥିପାଇଁ ମୋର ମସଲ୍ସ ଗୁଡ଼ା ସବୁ ପେନ୍ ହେଉଛି। ତ ମୋତେ ଲାଗିଲା କି କୁହୁଡ଼ିରେ ମୋର ବୁଲିବାଟା ଠିକ୍ ହେବନି, ମୁଁ ପଳେଇ ଆସିଲି। ଅନୟୁଜୁଆଲ ଟାଇପ୍ର ମସଲ୍ସ ପେନ୍ ହେଉଛି। ତ ମୁଁ ସାର୍ଙ୍କୁ ବି କହିଲି, ସାର୍ କହିଲେ ମୋର ବି ହେଉଛି। ତ ଦେହରେ ବୋଧେ ଥଣ୍ଡା ରହୁଛି ନା କ'ଣ ମୁଁ ଜାଣିନି, କିନ୍ତୁ ଏମିତି ତ ହେଉଛି। ଆଉ ଏଗୁଡ଼ା ମୋ ପାଇଁ ମାନେ ଡେଲି ବେସିସ୍ର କଥା ହେଇଗଲାଣି, କ'ଣ କରିବା ଆଉ। ତ ଚାଲନ୍ତୁ, ମୁଁ ଦେଖେଇ ଦେଉଛି ରୁମ୍ର ହାଲତ କ'ଣ। ଏଇଟା ହେଉଛି ମୋ ରୁମ୍ର ଥାକ, ଯୋଉଟାକି କିଛି ବି ସାଇଜ୍ରେ ନାହିଁ ନା, ଆପଣ ଦେଖିପାରୁଥିବେ। ଆଉ ଉପର ଥାକରେ ମୁଁ ଠାକୁରଙ୍କୁ ରଖିଦେଇଥିଲି। ତାପରେ ଏଇ ପଟଟା ଏଗୁଡ଼ା ସବୁ ଦେଖନ୍ତୁ, ଏମିତି ଥାକ ପଡ଼ିଛି ପୁରା ରୁମ୍ରେ। ଦେଖନ୍ତୁ, ଏଣ୍ଟ୍ରି ମାରିଲେ ଏଇଟା ପୁରା କୁଲର ଅଛି, କୁଲର ଉପରେ କେତେ ଜିନିଷ ଅଛି। ସାଇଡ୍ରେ ଦେଖନ୍ତୁ, ପୁରା ମାନେ ଭର୍ତ୍ତି। ଏଗୁଡ଼ା ସବୁ ମୋର ଚୁଡ଼ି ସେଟ୍। ଏଠି ଦେଖନ୍ତୁ, ଆଇରନ୍, ବହି, ସବୁ ଜିନିଷ ପଡ଼ିଛି। ସାର୍ଙ୍କୁ କହିଥିଲି ବହି ନେଇକିନି ର୍ୟାକ୍ ରଖିବା ପାଇଁ, ସାର୍ କହିଲେ ନା, ମୁଁ ପାଠ ପଢ଼ିବି। ଏଇଠି ଦେଖନ୍ତୁ, ଏଇଟା ସୋଫା ସେଟ୍ଟାକୁ ଏମିତି ଭାଙ୍ଗିକି ରଖାହେଇଛି। ଏଠି ମୋର କିଛିଟା ପାର୍ସଲ ଅଛି, ଯୋଉଟା ମୁଁ ପରେ ଆପଣମାନଙ୍କ ସହିତ ସେୟାର କରିବି। ତ ରୁମ୍ର ହାଲତ କିଛି ଏଇଆ। ଉପରେ ଯେତିକି ଜିନିଷ ଅଛି ତା ପାଇଁ ମୋତେ ଯେତିକି ଟେନସନ୍ ନାହିଁ, ଖଟ ତଳେ ଯେତେ ଜିନିଷ ଅଛି ତା ପାଇଁ ବହୁତ ଟେନସନ୍ ଅଛି। କାରଣ ଏଇଟା ତ ଗୋଟେ ଦି ଦିନର କାମ ଭଳିଆ ଲାଗୁନି, ଏଇଟା ଏମିତି ଲାଗୁଛି ଯେମିତି 10 ଦିନର କାମ ଭଳିଆ। ଛୁଆ ଧରିକି ତ 10 ଦିନର କାମ। ଖଟ ତଳଟାରେ ଜିନିଷ ହିଁ ଜିନିଷ, ପୁରା ମାନେ ପୁରା ଖଟ ତଳଟା ପ୍ୟାକ୍ ଅଛି। ଏଥିରେ ବହୁତ ଗୁଡ଼ା ଇମ୍ପୋର୍ଟାଣ୍ଟ ଜିନିଷ ଅଛି, କିଛିଟା ଇମ୍ପୋର୍ଟାଣ୍ଟ ନାହିଁ, ସେମିତି ପଡ଼ିଛି। ବୁଝିପାରୁଥିବେ, ମୋତେ ଲାଗୁଛି ସମସ୍ତଙ୍କର ଘରେ ଖଟ ତଳେ ବହୁତ ଆବଳ ଜାବଳ ଜିନିଷ ରହୁଥିବ। ଖଟ ଭିତରକୁ ଯେତେ ପଶିବେ ସେତିକି ମେଟେରିଆଲ ବାହାରୁଥିବ। ମୁଁ କ୍ଲିନ୍ କରିସାରେ, ତାପରେ ଆପଣମାନଙ୍କୁ ଦେଖେଇବି। ତାପରେ ବ୍ଲଗ୍ କ'ଣ ବନଉଛି କ'ଣ ନାହିଁ ସେଟା ବି ଦେଖେଇବି। ସକାଳୁ ମୋ ଝିଅର ଦୁଷ୍ଟାମି ଷ୍ଟାର୍ଟ ହେଇଗଲାଣି। ଦେଖ, ଏଇ ସିନ୍ଦୁର ଡବାଟା ମୋ ଠାକୁର ଘରୁ ଆଣିକି ସେ କେମିତି କରୁଛି। ତାକୁ ସମ୍ଭାଳିବା ହିଁ ମୁସ୍କିଲ ମୋତେ ଲାଗୁଛି। ହଁ, ଏବେ ସେଥିରେ ରୋଷେଇ କର। କୁଆଡ଼େ ଗଲା? ହେଇଟି ମାମା ସୁନ୍ଦରୀ ହେଇକି ଆସିଛି, ଚଷମା ପିନ୍ଧିକି ହିରୋ ହେଇଛି, ଆଉ ମୁହଁ ସାରା ସିନ୍ଦୁର ଲଗେଇଛି। ମାମା, ଇସ୍ କି ରୂପ, ଇସି କି ସୁନ୍ଦରୀ। ଶୁଣ ଶୁଣ ଶୁଣ, ଟିକେ ବ୍ରସ୍ ଲୋ। ଏଠି ବ୍ରେକଫାଷ୍ଟ ବନଉଛି ମୁଁ। କଦଳୀ, ଅଟା ଅଳ୍ପ, ପାନ ମହୁରି ଅଳ୍ପ, ଲୁଣ ସହିତ ଗୁଡ଼। ଆପଣ ଚିନି ବି ପକେଇ ପାରିବେ, ମୁଁ ଗୁଡ଼ ପକେଇବି। ଏବେ ଭଲସେ ଚକଟି ଦେବା ଆମେ। ମାମା, କ'ଣ ମୁହଁଟା ତ ପୁରାପୁରି ହନୁମାନ ଭଳିଆ ଦେଖାଯାଉଛୁ। ସୋରିଷ ତେଲ ଟିକେ ପକେଇଦେବା। ତାୱାରେ ବନେଇଲି, ଦିଟା ଆଗରେ ମୋର ବ୍ରେକଫାଷ୍ଟର ବ୍ୟାଣ୍ଡ ବାଜି ଯାଇଛି। ଅଟା ଟିକେ କମ୍ ହେଇଗଲା, ସେଇଥିପାଇଁ ଏମିତି ହେଇଯାଇଛି। ସୋ ମୁଁ ଏବେ ଏନ୍ଜୟ କରୁଛି ମୋର ଗୁଡ଼ ଆଉ ଅଦା ଚା। ବହୁତ ସୁନ୍ଦର ଦେଖାଯାଉଛି, ଚଳିବ, ଖାଇଦେବା ୟାକୁ। ତ ପୁରା ଘରେ ଉପର ଗୁଡ଼ା କିଛି ବି ସଫା ହେଇନି, ବଟ୍ ତଳଟା ପୁରା ସଫା ହେଇଗଲା। ପୁରା ଖଟ ତଳଟା ଖାଲି କରିଦେଇଛି, ଯେମିତି ଆପଣମାନେ ଦେଖିପାରୁଛନ୍ତି। ମୋ ଝିଅ ଆଜି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କାମ କରୁଛି। ଏ ମାମା, ଏରା କ'ଣ କରୁଛୁ? ଏ ମାମା, କ'ଣ କାମ କରୁଛୁ ଏରା? ବଢ଼ିଆ କାମ ନାଇଁ? ସକ୍ସେସଫୁଲି ମୋର ଶିମ୍ବ ଭଜାକୁ ପୋଡ଼ି ସାରିଲା ପରେ ମୋତେ ବାଇଗଣୀ ଖାଇବାକୁ ଇଚ୍ଛା ହେଲା। ତୁ ଖାଇବୁନି କି? ଖାଇବୁ? ମାମା ଏଇ ଛୋଟିଆ ଛୋଟିଆ ପକୁଡ଼ି ଗୁଡ଼ାକ ଖାଇବ। ଏଠି ଗୀତ ଚାଲିଛି ଆଉ ମାମାକୁ ଦେଖିବା, ମାମା ଏଇନେ ଡ୍ୟାନ୍ସ କରୁଥିଲା। କ'ଣ ମାମା ଗୋବିନ୍ଦା, କ'ଣ ନାଚ ଚାଲିଛି? ମାମାର ମୋର ଦି ଜଣ ଯାକ ଆଜି ଦ୍ୱିପହରେ ପୁରା ଶୋଇପଡ଼ୁଛୁ। ଆପଣମାନେ ତ ଜାଣିଛନ୍ତି, ଦ୍ୱିପହରେ ହିଁ ମୁଁ ସବୁବେଳେ ବ୍ଲଗ୍ ବଗେରାକୁ ବନେଇ ଦିଏ, ଏଡ଼ିଟିଂ କରିଦିଏ, ସବୁ କିଛି କରିଦିଏ। କିନ୍ତୁ ଆଜି କିଛି ବି ସରିନି, କିଛି ଆଇଡ଼ିଆ ବି ନାହିଁ ମୋର କି ମୁଁ କ'ଣ କରିବି କ'ଣ ନାହିଁ। ତ ମୋତେ ଲଡ଼ୁ ବନେଇବାର ଥିଲା ଆଜି, ତ ସେଇଟା ବନେଇଥାନ୍ତି ମୁଁ ଦ୍ୱିପହରେ, କିନ୍ତୁ ମୁଁ ଶୋଇପଡ଼ିଲି। ମୋ ଦେହ ପା ଭଲ ଲାଗୁନି ଟୋଟାଲି ଆଜି ମୋତେ। ଏବେ ବି ମୋତେ ବହୁତ ୱିକ୍ ଲାଗୁଛି, କିନ୍ତୁ ଯିବା।
ଯାଇକି ଲଡୁଟା ବନେଇବା, ଲଡୁଟା ବନେଇକି ମାମାକୁ ଟିକେ ଖାଇବାକୁ ଦବା। ତାପରେ ସାର୍ ଆସନ୍ତୁ, ତାପରେ କ'ଣ ଗୋଟେ କରିବା। ଆଉ ମତେ କଣ କାମୁଡୁଛି? ମୋ ଗାଲଟାକୁ କ'ଣ ଜାମ୍ବୁକୋଳି ଭାବିଲୁ ନା କ'ଣ? ମୋ କାମୁଡ଼ିବୁ? ମୋ ଗାଲଟା କ'ଣ ଜାମୁକୋଳି? ଦେ, ତୋ ଗାଲଟାକୁ ମୁଁ କାମୁଡ଼ି ଦେବି। ଦେଲୁ। ଓ, ମୋ ଝିଅ କାମୁଡୁଛି ଲୋ ମତେ। ଦେଖ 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 ସାଙ୍ଗମାନେ, ମୋ ଝିଅ କେମିତି କାମୁଡୁଛି, ମୋ ମାମା କେମିତି ମତେ କାମୁଡୁଛି। ଏକରେ ତ କେମିତି ଦେଖାଯାଉଛି। ହଁ, ଏଟା ଡ୍ରାକୁଲାଟା ରେ, ଏଟା ଡ୍ରାକୁଲାଟା। ତୁ ଭାମ୍ପାୟାର କି? ଭାମ୍ପାୟାର? ଏଇ ଏଇ, ତୁ ଭାମ୍ପାୟାର କି? ଏ ଜୋମ୍ବି ଭାମ୍ପାୟାର। ମୋ ଗାଲ। ମୁଁ ତତେ ଭାବୁଥିଲି ତୁ ସୁନ୍ଦରୀ ବୋଲି, ତୁ ଡ୍ରାକୁଲା ବାହାରିଲୁ। ନାଇଁ ଲୋ, ନାଇଁ ଲୋ, କାମୁଡ଼ନ୍ତୁନି ସେମିତି, ଭଲ ନୁହଁ, ଭଲ ନୁହଁ। ଏଟା କୋଉଠି ଶିଖିଛୁ ତତେ? ରହ। ଏନେ ସବୁ ଫୋପାଡ଼ି ଦବ ମାମା ରାଗିକି। ଦେଖ ଦେଖ, ସେ କାମୁଡ଼ି ପାରିଲାନି ବୋଲି ସବୁ ଫୋପାଡ଼ି ଦେଲା। କି ରାଗ! ଏ ଡ୍ରାକୁଲା, କଣ ଡ୍ରାକୁଲା? ଆଇଲୁ ଆଇଲୁ ଆଇଲୁ। ମତେ କାମୁଡ଼ିନି ବୋଲି ଏ ରାଗୁଛି। ଦେଲୁ। ମାମା, ଆଜି କଣ ହେଇଛି? ମାମା, ଏଟା କୋଉଠୁ ଶିଖିଲୁ ଲୋ କାମୁଡ଼ା କାମୁଡ଼ି? ମାମା, ଏଇ ଯୋଉ ଖାଲି ବାଘ ବାଘ ଦେଖିବି ବୋଲି ହଉଛି, ସେ ବାଘ ଦେଖିକି ଏମିତି ବାଘ ଭଳିଆ କାମ ଗୁଡ଼ା କରୁଛି। ଏ ସୁନ୍ଦରୀ, ଏ ଘରଚଟିଆ ମୁଣ୍ଡ, ସାକାଲାକା ବୁମ୍ ବୁମ୍। ଚାଲ, ତୁ ଚୁଟି କୁଣ୍ଡାଇ ଦବା, ଚୁଟି କୁଣ୍ଡାଇ ଦବା, ଚୁଟି କୁଣ୍ଡାଇ ଦବା। ମୋ ଚୁଟି ଘିଚିନି ଲୋ। ଏଇ ଦେଖ, ଇଏ ହଉଛି ଭାମ୍ପାୟର, ଭାମ୍ପାୟର, ଭାମ୍ପାୟର। ଆଉ ଚୁଟି ଘିଚିନି। କଣ ହେଲା? ଏ ବାବା ବାବା ବା ଦେଲା ପୁଣି ମୋ ଚୁଟି। ପିଲାଟା ମୋ ଚୁଟି ଘିଚିକିନି ଯାଉଛି, ପୁଣି ଦେଖୁଛି ହାତରେ ଚୁଟି ଆସିଲା ନା ନାହିଁ। ଓଇ ବଦମାସ, ଶୋଇକି ଉଠିକି ପୁରା ଏନର୍ଜି ଭର୍ତ୍ତି ହେଇକି ଅଛି ନାଇଁ? ବଦମାସ, ଖାଇଲୁ ଖାଇଲୁ ନା ନାହିଁ? ଖାଇ ଖାଇ।
ଭାଉଜ, ଭାଉଜ, କ'ଣ ସେ ପଠେଇଥିଲୁ ଇଏରେ କ'ଣ?
ହେଇ ଦେଖ, ଆମ ସାର୍ ଆଣିଛନ୍ତି ମୋ ପାଇଁ ଗୋଟେ ସ୍ପେଶାଲ ଜିନିଷ। ଆଜି କ'ଣ କି?
ଚକୋଲେଟ୍ ଡେ ପରା।
ହଁ, ମୁଁ ଭୁଲି ଯାଇଥିଲି। ମୁଁ ସାର୍ ଆଜି ତାଙ୍କର ଲାଇଫରେ ପ୍ରଥମ ଥର ପାଇଁ ଚକୋଲେଟ୍ ଡେ ପାଳନ କରିଛନ୍ତି। ପାଳନ ମାନେ ମୋତେ ଚକୋଲେଟ୍ ଦେଇଛନ୍ତି ଆଉ।
ତୁ ମିଛ କଥାଟା କେବେ କହନି।
ସତ କଥା କୁହ, କେବେ ତମେ ଚକୋଲେଟ୍ ଡେରେ ମୋତେ ଚକୋଲେଟ୍ ଦେଇଛ କୁହ?
2013ରେ, 14ରେ, I mean 14ରେ, ଇଆଡ଼ା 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 ଇଆଡ଼ା।
କୁହ କୁହ।
2014ରେ ତତେ କହିଲି, ତତେ ପଚାରିଲି।
କ'ଣ?
କୋଉ ଚକୋଲେଟ୍ ତତେ ଭଲ ଲାଗେ?
2014 ନା 2013?
2014ରେ।
ହଁ, 2013 ଜୁଲାଇରେ ଏଣ୍ଟ୍ରି। ହଁ, ମୁଁ କହିଥିଲି କଞ୍ଚା ଆମ୍ ଭଲ ଲାଗେ।
ହୁଁ, ତ କଞ୍ଚା ଆମ୍ ଗୋଟେ ପ୍ୟାକେଟ୍ ଆଣିକି
ତମେ ସେଟା ଚକୋଲେଟ୍ ପାଇଁ ଦେଇଥିଲ?
ଆଉ କ'ଣ?
ତ କହିବା କଥା ନା, ମୁଁ ଜାଣି
କହିବା କଥା କ'ଣ? ତତେ ଜାଣିଥିବା ଦରକାର ନା ସେଇଦିନ କ'ଣ ବୋଲି।
ଆରେ ହଁ, ମୋର ମନେ ପଡୁଛି କ'ଣ ହେଇଥିଲା ନା, ଗୋଟେ ଥର ପୁରା ମାନେ ଭଲ ପାର୍ଟ ମିସ୍ ହେଇଯାଇଛି।
ଏଇଟା ଲଭ୍ ଷ୍ଟୋରିର ଗୋଟେ ଭଲ ପାର୍ଟ ମିସ୍।
ଆକ୍ଚୁଆଲି ଗୋଟେ ଥର ସାର୍ ମତେ କ'ଣ କହିଲେ, ତତେ କୋଉ ଚକୋଲେଟ୍ ଭଲ ଲାଗେ? ହଁ, ଆମେ ସେଇଟା ପରେ ଡିମ୍ନା ବି ବୁଲିବାକୁ ଯାଇଥିଲେ ନା?
ସେଦିନ ଡିମ୍ନା ବୁଲିବାକୁ ଯାଇଥିଲେ, ଡିମ୍ନାରେ ରିଟର୍ନ କଲା ଟାଇମରେ।
ଆଉ ତ ଆମର ପୁରା ଗ୍ରୁପ କ'ଣ କରିଥିଲା, ଜାମଶେଦପୁରର ଡିମ୍ନା ବୁଲି ଯାଇଥିଲୁ। ଡିମ୍ନାରୁ ଯେତେବେଳେ ରିଟର୍ନ କଲୁ, ସାର୍ ମତେ କହିଲେ ତ କୋଉ ଚକୋଲେଟ୍ ଭଲ ଲାଗେ? ତ ମୁଁ ଆକ୍ଚୁଆଲି ଧ୍ୟାନ ଦେଇନି ଯେ ସେଦିନ ଚକୋଲେଟ୍ ଡେ ବଗେରା କିଛି ମୋ ମୁଣ୍ଡରେ ନାହିଁ ନା। କହିଲେ କୋଉ ଚକୋଲେଟ୍ ଭଲ ଲାଗେ, କୋଉ ଚକୋଲେଟ୍ ଭଲ ଲାଗେ, ଏମିତି ଚଲେଇଲେ। ତ ମତେ ଟିକେ ଟିକେ ଖରାପ ଲାଗିଲା କି କୋଉ ଗୋଟେ ଭଲ ଚକୋଲେଟ୍, ବଡ଼ ଚକୋଲେଟ୍ ନାଁ କହିଦେବି ଆଉ ସେ କାଳେ ପଇସା ପତ୍ର ମୋ ପଛରେ ଖର୍ଚ୍ଚ କରିବେ। ମତେ ଟିକେ ହଜମ ହୁଏନି, ପୁଅ ପିଲା ମୋ ପଛରେ ପଇସା ଖର୍ଚ୍ଚ କଲେ ମତେ ଟିକେ ହଜମ ହୁଏନି। ତ ମୁଁ କହିଥିଲି ମତେ କଞ୍ଚା ଆମ୍ ଚକୋଲେଟ୍ ଭଲ ଲାଗେ। ଆଉ କିଏ ସେ ଗୋଟେ କ'ଣ କରିଥିଲେ, 50 ଟଙ୍କା ପ୍ୟାକେଟ୍ ଗୋଟେ ମତେ ଧରେଇଦେଲେ। ନାଇଁ, ସେତେବେଳେ 50 ଟଙ୍କା ଥିଲା। ହଁ।
50 ଟଙ୍କା ଥିଲା କି କେତେ?
50।
ବଡ଼ ପ୍ୟାକେଟ୍, ବଡ଼ ପ୍ୟାକେଟ୍ ଯେତେବେଳେ ଆସୁଥିଲା।
ହଁ, ଗୋଟେ ମାନେ ପ୍ୟାକେଟଟେ ଥିଲା, ଏଥିରେ 50ଟା ନା 100ଟା ଚକୋଲେଟ୍ ଥିଲା। ଆଉ ହଁ।
ଚକୋଲେଟ୍ ଥିଲା। ନା, ଖାଉଥାଉ ସେଠି।
ତାପରେ ସାର୍ ଫେବୃଆରୀ 20 ବେଳକୁ ସେ ଜାଗା ଛାଡ଼ିକି ପଳେଇ ଆସିଲେ, କିନ୍ତୁ ଚକୋଲେଟ୍ ଚାଲିଥିଲା ମୁଁ ଯାଜପୁର ଆସିବା ପର୍ଯ୍ୟନ୍ତ।
ସତ ନା କଣ? ଏତେ ଦିନ ତିଷ୍ଠିଗଲା?
ହଁ ବା। ତ ସାର୍ ଆମର ଚକୋଲେଟ୍ ଆଣିଛନ୍ତି। ସାର୍ଙ୍କର ଏଥର ଟିକେ ବଜେଟ୍ ବଢ଼ିଗଲାଣି। ସେତେବେଳେ କଞ୍ଚା ଆମ୍ ଦେଇଦେଲେ, ଏଇଥର ସାର୍ ମୋତେ ଡେରି ମିଲ୍କ ଚକୋଲେଟ୍ ଦେଇଛନ୍ତି। ଏଥିରୁ ଅଧା ତ ମୋ ଝିଅ ଖାଇବ, ମୁଁ ତ କେତେ ଚକୋଲେଟ୍ ଖାଏ ଆପଣମାନେ। ଓ ଗଡ୍!
ଆଉ ରୋଜ ଡେ ପଳେଇ ଯାଇଥିଲା ବୋଲି ଆଉ ମୁଁ ନଥିଲି ଏଇଠି।
ହଁ, ସାର୍ ରୋଜ ଡେ ନଥିଲେ। ୟାର, କେଡ଼େ କେତେ ଚକୋଲେଟ୍ ୟାର!
ଟଣା।
ସାର୍ ତ ପୁରା ସରପ୍ରାଇଜ ଦେଇଦେଲେ ଆଉ କଣ କହିବି?
ସରପ୍ରାଇଜ।
ସରପ୍ରାଇଜ।
ଧର।
ଏଇଟା ସବୁ ତାଙ୍କର ଖାଇବା ଜିନିଷ। ମୁଁ ଏତେ ଚକୋଲେଟ୍ ଖାଇବାକୁ ଭଲ ପାଏନି, ମୁଁ ଗୁପଚୁପ ଖାଇବାକୁ ଭଲ ପାଏ। ମୋ ହିସାବରେ ଗୋଟେ ଗୁପଚୁପଟେ ହବା କଥା।
ନାହିଁ ତ ଆଉ।
ଏ ତ ଗୋଲାପ ଫୁଲଟା ବି ଭଲ ହେଇଛି।
ଏ ସାର୍ଟଟା ମୋଟା ମୋଟା ଦେଖାଯାଉଛି ବି।
ମୋ ପାଖରେ ବି ତମ ପାଇଁ କିଛି ଗୋଟେ ଗିଫ୍ଟ ଅଛି।
ଆଚ୍ଛା।
ହଁ, ଆକ୍ଚୁଆଲି ଏଇଟା ଚକୋଲେଟ୍ ଡେ ନାଁରେ ନାହିଁ ନା, ମୁଁ ଏମିତି ହିଁ କିଣି ଦେଇଥିଲି। କିନ୍ତୁ ତମେ ଯେହେତୁ ଏତେ ଜିନିଷ ଦେଲଣି, ମତେ ଏବେ ଖରାପ ଲାଗୁଛି।
କଣ ପାଇଁ?
I also need to give you something. ତ ଏଇଟା ତମେ ଟ୍ରାଏ କରିକି ଦେଖ।
ସାର୍ଟ।
ଆହୁରି ଜିନିଷ ମଗେଇ ଦେଇଛି, କିନ୍ତୁ ମନେ ରଖନ୍ତୁ।
ଏଟା ଟ୍ରାଏ ଏବେ କରିହବନି ରେ।
ଜଷ୍ଟ ଟ୍ରାଏ, ଟ୍ରାଏ, ଟ୍ରାଏ। ବୁଲି ଯାଉଛ, ଟିକେ ରାଉଣ୍ଡ ମାରିକି ଆସ।
ହଉ।
ଦେଖ ଏଇଟା ହଉଛି ନା ନାଇଁ, ମୁଁ ଜାଣିନି ନା।
ହେଇଯିବ, ହେଇଯିବ।
ମୁଁ ସାରଙ୍କର ଫିଟିଂ ଆକ୍ଚୁଆଲି ଜାଣିନି। ଆଉ ଏଗୁଡ଼ାକ
ମତେ ନିଜକୁ ହିଁ ନିଜର ଫିଟିଂ ଭଲରେ ଜଣା ନାହିଁ।
ତାପରେ ବି ମୁଁ ଏସବୁ ଭାଲେଣ୍ଟାଇନ୍ ଡେ ସ୍ପେଶାଲ ପାଇଁ କିଣି ନଥିଲି, ଏମିତି ହିଁ କିଣିଥିଲି। ନାଇଁ ସାର୍, ନୁହେଁ?
ହୁଁ। ଏମିତି ବି ବେଟା, ମୋ ସାର୍ଟ ପତ୍ର ନାହିଁ ଆଉ।
ସାର୍ ନିଜ ପାଇଁ କେବେ ବି ଡ୍ରେସ୍ ପତ୍ର କିଣୁନାହାନ୍ତି।
ଆବେ, ମୋର ଗୁଡ଼ାଏ ଡ୍ରେସ୍ ଅଛି, ଫୋପାଡ଼ି ଦେଲୁ ତୁ ସବୁ।
ଫୋପାଡ଼ି ଦେଲି ନାହିଁ, ସେଇ ଡ୍ରେସ୍ ଗୁଡାକ 4 ବର୍ଷ ହେଲାଣି, ସେଗୁଡାକ ତ କେବେ ଛିଡ଼ିବନି। ସାର୍ ସେଇଗୁଡା ଘସରା ହେବା ପର୍ଯ୍ୟନ୍ତ, ତାର କଲର ଉଡ଼ିବା ପର୍ଯ୍ୟନ୍ତ ପିନ୍ଧୁଥିଲେ।
ତ ୱେଷ୍ଟ କାହିଁ କରିବି ଜିନିଷ ଗୁଡ଼ାକ?
ୱେଷ୍ଟ ସିଏ ହେଇସାରିଥିଲା ଭାଗ କଣ।
ବାକି
ତ ସେଥିପାଇଁ ମୁଁ ସାର୍ଙ୍କ ପାଇଁ ଏଇଥର ଗୋଟେ ବଡ ବଜେଟର ସପିଂ କରିଛି। ସିରିୟସଲି, ମାନେ ଏତେ ଟଙ୍କା ମୁଁ କେବେ ମୋ ନିଜ ପଛରେ ଖର୍ଚ୍ଚ କରିନି, ସାର୍ଙ୍କ ପଛରେ ଖର୍ଚ୍ଚ କରିଛି। ମୋ ଘରଟା ସାରା ଖାଲି ପାର୍ସଲ ହିଁ ପାର୍ସଲ ଏଇଥର ହେଲା। କିଛି କିଚେନର ସାମାନ ଆସିଛି।
ମୁଁ ଦେଖେ, ଟ୍ରାଏ କରିଦିଏ।
ହଉ, ତମେ ଟ୍ରାଏ କର ଆଉ ଜଣାଅ। ତ ସାର୍ ନା ନିଜର ଆ ମରିଗଲି ଲୋ ୟାର, ଏଇଟା ଖସି ପଡିଲା ମୋ ଗୋଡ ଉପରେ। ଆଜି ଦିନ ଭଲ ନାହିଁ ମୋର। ଆଚ୍ଛା, ତ ମୁଁ କଣ କହୁଥିଲି, ସାର୍ ଆକ୍ଚୁଆଲି ନିଜ ପାଇଁ କେବେ କିଛି କିଣନ୍ତିନି। ଦୁନିଆଦାରୀ ସହିତ ତାଙ୍କର କିଛି ମତଲବ ନାହିଁ। ଯଦି ମତେ କିଛି ଦରକାର ମାଗିଦେଲି ତ ମତେ ଦେଇଦେବେ, ଯିଏ ଯାହା ମାଗିଲେ ତାକୁ ଦେଇଦେବେ। ନିଜ ପାଇଁ କେବେ କିଣିବାର ନାହିଁ। ତ ସେଥିପାଇଁ ବାଧ୍ୟ ହେଇକି ମୁଁ ଏଥର ସପିଂ କଲି। 3 ବର୍ଷ ହେଲାଣି ମୁଁ ୱେଟ୍ କରି ରହିଥିଲି ଯେ ସାର୍ ନିଜେ ନିଜେ ନିଜ ପାଇଁ କେବେ ନା କେବେ ତ ନିଜର କେୟାର ନେବେ, ନିଜର ଜିନିଷ ପତ୍ର କିଣିବେ। ଡ୍ରେସ୍ ପତ୍ର ସେ ଜମା କିଣନ୍ତିନି। ଯଦି କୁଆଡ଼େ ବାହାଘର ଯିବେ, ସାଙ୍ଗେ ସାଙ୍ଗେ ଯିବେ, ଗୋଟେ ଡ୍ରେସ୍ କିଣି ଆଣିବେ, ତାକୁ ସାଙ୍ଗେ ସାଙ୍ଗେ ପିନ୍ଧିଦେବେ, ତାପରେ ବାହାଘର ଆଟେଣ୍ଡ କରିଦେବେ, ହେଲା। ସେ ସେଇଭଳିଆ। ଆଉ କିଣିଦେଇଛି। ଆଉ କଣ କଣ କିଣିଛି ସବୁ ଆଗକୁ ଦେଖେଇବି ଆପଣଙ୍କୁ।
ଭଲ ଫିଟିଂ ଅଛି ଏଟା।
ଆରେ ବାহ! ସିଏ ହଉଛି ସାର୍ଙ୍କର ଡେନିମ୍ ସାର୍ଟ ମୁଁ ମଗେଇଛି। ସାର୍ଟଟା ତ ଭଲ ପଡୁଛି ନାଇଁ?
ସାର୍ଟ ଭଲ ଅଛି।
ଆ ଟିକେ ଫ୍ରେଶ୍ ହେଇକି ଆସିଥିଲେ ଆଉ ଟିକେ ସୁନ୍ଦର ଲାଗିଥାନ୍ତା ଆଉ।
କମ୍ଫର୍ଟେବଲ, ପରଫେକ୍ଟ ଅଛି। ମୋର କାମ ଅଛି ଆହୁରି।
ତାଙ୍କର କାମ ଅଛି ଆହୁରି। ସୋ ଫ୍ରେଣ୍ଡସ୍, ମତେ ଜଣାଇବେ କେମିତି ଲାଗୁଛି। ସାର୍ଟର କପଡ଼ା କ୍ୱାଲିଟି ବି ଭଲ ଅଛି ନା?
କପଡ଼ା କ୍ୱାଲିଟି ଭଲ ଅଛି। କପଡ଼ା କ୍ୱାଲିଟି ଠିକ୍ ଅଛି, ଷ୍ଟ୍ରେଚେବଲ୍ ନାହିଁ, ବଟ୍ ଓକେ।
ଠିକ୍ ଠାକ୍ ଅଛି ନା? ଟିକେ ଢିଲା ବି ଅଛି ତମକୁ? ଠିକ୍ ଅଛି।
ମତେ ଢିଲା ଠିକ୍ ଅଛି।
ଆ
ଢିଲା ମତେ ପରଫେକ୍ଟ ଲାଗେ।
ଚାଲ, ବଢିଆ କଥା। ମୁଁ ବି ତମକୁ ଦେଇଦଉଛି ଗୋଟେ। ନା, ମୁଁ କହିବିନି କଣ, କିଛି କହିବା ପାଇଁ ମତେ ଖରାପ ଲାଗୁଛି। ଇଏ କି ଷ୍ଟାଇଲ! ଆଉ ଥରେ କର, ଆଉ ଥରେ କର।
ନେ ନେ, ହେ ମା ହେ।
ଇଏ ମା! ସାର୍, ଏଇ ଟାଟୁର ଗୋଟେ ଷ୍ଟୋରି କହିବା।
ଟାଟୁର ଷ୍ଟୋରି ବହୁତ ହି ଦୁଃଖ ଭରା।
ଜଣେଇବା ଦିନେ, ନାଇଁ କି? ଟାଟୁର ଷ୍ଟୋରି ଜାଣିବାକୁ ଚାହୁଁଛ, ଆମକୁ କମେଣ୍ଟ ସେକ୍ସନରେ ଲେଖ।
ନା, ଗୋଟେ ଭଲ ଆକାରରେ ଟାଟୁ ବନେଇବା ନା ଗୋଟେ।
ମୁଁ କେବେ ବନେଇବିନି। ଏନିୱେଜ, ମୁଁ ଭାବିନଥିଲି ଆଜି ଦିନଟା ଏମିତି କଟିବ ବୋଲି, କିନ୍ତୁ ଆଜି ଦିନଟା ସନ୍ଧ୍ୟା ବେଳକୁ ବହୁତ ଭଲ କଟିଲା। ଏବେ ମୁଁ ଯିବି, ଟିକେ ବିପି ଚେକିଂ କରିକି ତଳୁ ଆସିବି, ଦେଖିବି ହାଇ ଅଛି କି ଲୋ ଅଛି। କିଏ ତତେ ଦେଇଛି ଗୋଲାପ ଫୁଲ? ଓଇ ଏ ମାମା, ତତେ କିଏ ଗୋଲାପ ଫୁଲ ଦେଇଛି?
ମୋ ଗୋଡ଼।
କିଏ ଦେଇଛି କହୁନୁ? ଛିଡ଼ି ଯାଇଛି ତ ଗୋଲାପ ଆମର ଏଇଠିରେ ରହିଗଲା। ଆଉ ଫ୍ରେଣ୍ଡସ୍ ଦେଖ, ଲୋ ବିପି ହେଇଯାଇଛି, 106/63। 63 ହେବା କଥା ନୁହଁ, 80 ହେବା କଥା। 63 ବହୁତ କମିଯାଇଛି। ଆଶ୍ଚର୍ଯ୍ୟ ହେଇଯିବ।
ବ୍ଲଡ ପ୍ରେସର କମ୍ ଅଛି ରେ।
କେତେ କମ୍ ତମେ ଦେଖ ଟିକେ। ମୁଁ କେମିତି ଏଥିରେ ରହୁଛି ଘରଟାରେ ଛୁଆ ଧରିକି ମୁଁ ଭାବୁଛି। ତମେ ମୋତେ ଗୁପଚୁପ ଖୁଆଇ ନଉନା, ଆଉ ଲୁଣ ପାଣି ରାଗ ପାଣି ଟିକେ ବାଜିଲେ ମୋର ଟିକେ ବିପି ଶାନ୍ତ ହେଇକି ରୁହେ।
ଡକ୍ଟର ସେ କ'ଣ କହିଲା କ'ଣ?
ସେ ସେଇଆ କହିଲା, ଲୁଣ ଖାଅ, ପଖାଳ ଭାତରେ ଲୁଣ ପାଣି କରିକି ଖାଅ।
ଏଇ,
ଚିପି ଦଉଛି ନା, ପଖାଳ ଭାତରେ ଲୁଣ ପାଣି ଦଳା ଦୁଳି କରିକିନି ଟିକେ ଲୁଣ ଚିନି ଟିକେ ଅଧିକା ଖାଅ କହିଲା। ହସୁଛ କ'ଣ ତମେ? ମୋତେ ଗୁପଚୁପ ଖୁଆଇ ନିଅ।
ତ ପଇସା ଦେଲି ପରା ତତେ।
ଗୁପଚୁପ ତଳେ ନାଇଁ ନେ।
ଯା, ଲୁଣ ପାଣି ଲେମ୍ବୁ ପାଣି ଗୋଳେଇକି ପିଇ ଦେ ଫେଟିକି।
ତ ମୁଁ ଏବେ ଖୋଲିବାକୁ ଯାଉଛି ଡେରି ମିଲ୍କର ବବଲି। କିଏ ଖାଇବ? ତୁ ଖାଇ? ଚକୋଲେଟ୍ ଯେତେବେଳେ ଫାର୍ଷ୍ଟ ଟାଇମ୍ ଲଞ୍ଚ ହେଇଥିଲା, ମୋତେ ଏଇ ଚକୋଲେଟ୍ଟା ଖାଇବାକୁ ବହୁତ ଇଚ୍ଛା ଥିଲା। କିନ୍ତୁ କିଏ 150 200 ଟଙ୍କାର ଚକୋଲେଟ୍ କିଣିକି ଖାଇବ? କିଏ ଗୋଟେ ଗିଫ୍ଟ କରିଦେଲେ ମଣିଷକୁ ଖାଇବାକୁ ଇଚ୍ଛା ହବ। ଆରେ, ଏଇଠି ଯେମିତି ବବଲ ଦେଖାଯାଉଛି, ଏ ଭିତରେ ବି ସେମିତିଆ ବବଲ ଦେଖାଯାଉଛି। ଦେଖ, ଚକୋଲେଟ୍ର ସିକ୍ସ ପ୍ୟାକ୍ ବାହାରିଛି।
ଖାଇବ ଚକୋଲେଟ୍ର ସିକ୍ସ ପ୍ୟାକ୍? ଖାଇବା ତ ଫଟୋରେ ଯେମିତି ଅଛି, ଭିତରୁ ବି ଏଇଟା ଏମିତି ହିଁ ଦେଖାଯାଉଛି। ଖାଇଦେବା ଟିକେ ଆଉ ଟେଷ୍ଟ କରିକି ଜଣାଉଛି। ଖାସ୍ କିଛି ଅନ୍ତର ନାହିଁ, ଖାଲି ଭିତରେ ବବଲ୍ସ ଅଛି, ଆଉ ନହେଲେ କିଛି ଅନ୍ତର ନାହିଁ। ଟେଷ୍ଟରେ ତ ଟିକିଏ ବି ଅନ୍ତର ନାହିଁ ନେ। ତ ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରିଦେଉଛୁ। ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ଟାଟା, ବାଏ ବାଏ। ଏଥର ସାର୍ ମୋତେ ସପ୍ତାହକୁ ଦୁଇଥର ଗୁପଚୁପ ଖୁଆଇ ନେବେ, ହଁ ନା ସାର୍? ମୋର ବିପି ଲୋ ହେଇଯାଉଛି, ଟିକେ ଲଙ୍କା ଲୁଣ ଖାଇକି ଆଇଲେ ବିପି ଠିକ୍ ରହିବ। ମୁଁ ଯେଉଁ ସବୁବେଳେ କୁହେନି ମୋର ବିପି ମେଡ଼ିସିନଟା ହେଉଛି ମୋର ଗୁପଚୁପ ବୋଲି, ସେଟା ସତ କଥା। Like, subscribe.